ଗଣେଶ ପୂଜା କମିଟି ଦ୍ୱାରା ଅନ୍ନପ୍ରସାଦ 2000 ଲୋକଙ୍କୁ ବଣ୍ଟନ। ମାଲକାନଗିରି ଜିଲ୍ଲା ମାଥିଲି ସାଗର ସାହି ଓ ନାୟକ ସାହି ଗଣେଶ ପୂଜା କମିଟି ଯୁବକ ଯୁବତୀମାନେ ଆଜି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସହ ଯାତାୟାତୀଙ୍କୁ ଅନ୍ନଦାନ ବଣ୍ଟନ କରିଥିଲେ ଏବଂ ଆସନ୍ତା ବର୍ଷ 5000 ଲୋକଙ୍କୁ ଅନ୍ନଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କମିଟି ଦ୍ୱାରା ଜଣାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜାତି ଧର୍ମ ନିର୍ବିଶେଷରେ ଏହା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ସମିତି ସଭ୍ୟ ବାଲାରାଜୁ କପେ, ପି.ଭି. ଗଣେଶ, ହାସନା ସାହା, ରାଉଫ ସାହା, ବାଲା ରାଓ, ରାମକୃଷ୍ଣା, ଆଦିତ୍ୟ ଭୀମସିଂଙ୍କ ସହ ସମସ୍ତେ ସହଯୋଗ କରିଥିଲେ।
ନମସ୍କାର, ଆଉ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମର ନାୟକ ସାହି ଆଉ ସାଗର ସାହି ମିଶିକି, ସମସ୍ତ ଭାଇମାନେ ମିଶିକି ଗଣେଶ ପୂଜା କାର୍ଯ୍ୟକ୍ରମଟି କରାହେଉଛି ଆମର ମେନ୍ ରୋଡ଼ରେ। ଆଉ ସେଥିପାଇଁ ଗଣେଶଙ୍କର ଆଶୀର୍ବାଦରେ ନାୟକ ସାହିରେ ଗୋଟେ ଅନ୍ନଦାନ କାର୍ଯ୍ୟକ୍ରମ କରାହେଉଛି ବହୁତ ଆଡ଼ମ୍ବର ସହିତ। ଏ ବର୍ଷ ପାଖାପାଖି 2000 ଉପରେ ଲୋକଙ୍କୁ ଅନ୍ନଦାନ କାର୍ଯ୍ୟକ୍ରମଟି କରାହେଉଛି ଆଉ ଲୋକମାନେ ବି ବହୁତ ସହଯୋଗ କଲେ। ଆଉ ଆଗାମୀ ଦିନରେ ବି, ଆଗାମୀ ଭବିଷ୍ୟତରେ ବି 5000 ଉର୍ଦ୍ଧ୍ୱ ଲୋକଙ୍କୁ ଖାଇବାକୁ ବ୍ୟବସ୍ଥା କରାଯିବ ଆଉ ଆଡ଼ମ୍ବର ସହିତ ବି ଭଲସେ ହେବ। କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସନ୍ତୁ।
ସମସ୍ତେ ଆସିକି ଆପଣମାନେ ଖାଇକି ଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।